ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ନୃସିଂହ ଚରଣ ମହାନ୍ତି। ଯେତେବେଳେ ମୋର ହାର୍ଟ ପ୍ରୋବ୍ଲେମ୍ ଥିଲା, ମୋତେ ଜଣେ ଭାଇ କହିଥିଲେ, ସେ ଆସିଥିଲେ ଆଶ୍ରମ। ମୁଁ କେବେ ଆଶ୍ରମ ଆସିନଥିଲି କି ପ୍ରଭୁଙ୍କ ବିଷୟରେ ବି ଜାଣିନଥିଲି। ସେ ପ୍ରଥମେ ମୋତେ କହିଥିଲେ ଯେ ତୁମର କିଛି ଅସୁବିଧା ହେବନି, ତୁମେ ଗୋଟେ ଲକେଟ୍ ଲଗ ଆଉ ପ୍ରଭୁଙ୍କ ଚିନ୍ତନରେ ରୁହ। ସେଇଆ ହିଁ ହେଲା। ପ୍ରଭୁଙ୍କ ଲକେଟ୍ ମୋତେ ଗୋଟେ ଦେଲେ, ମୁଁ ପିନ୍ଧିଲି। ପିନ୍ଧିଲା ପରେ ମୋର ଆପୋଲୋ ହସ୍ପିଟାଲରେ ଏଞ୍ଜିଓଗ୍ରାଫ ହେଲା। ଏଞ୍ଜିଓଗ୍ରାଫ ହେଲା ପରେ ବିଲିଂ ହେଲା। ବିଲିଂରେ ତଳୁ କେହି ଜଣେ ଫୋନ୍ କରିକି କହିଲେ, ନାଇଁ ସେ ମୋ ପିଲା, ଦେଖିକି ତାଙ୍କର ବିଲ୍ କର। କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ଜାଣିନି ଯେ ପ୍ରଭୁ କହିଛନ୍ତି କି ଡକ୍ଟର କହିଛନ୍ତି। ଡକ୍ଟରଙ୍କ ପାଖରେ ମୁଁ ନିଜେ ବସିଛି, କିନ୍ତୁ ଡକ୍ଟର ବି ଫୋନ୍ କରିକି କହିନାହାନ୍ତି। ଆମ ଶଳା ସାନ ଭାଇ ଅଜୟ ଗଣନାୟକ, ସେ ଯାଇଥିଲେ ବିଲିଂ କରିବା ପାଇଁ। ସେ ଆସିକି ମୋତେ ପଚାରୁଛନ୍ତି, କେହି ଡକ୍ଟର ଫୋନ୍ କରିଥିଲେ କି ଯେ ମୋ ପିଲା ଆଉ ବିଲ୍ ଦେଖିକି ବିଲିଂ କରିବେ? କିନ୍ତୁ ନା, ଡକ୍ଟର ଫୋନ୍ କରିନଥିଲେ। ମୁଁ ଡକ୍ଟରଙ୍କ ପାଖରେ ବସିଥିଲି। ଇଏ ଗଲା ପ୍ରଥମ ଅନୁଭୂତି। ଦ୍ୱିତୀୟ ଅନୁଭୂତି, ମୁଁ ଦିନେ ବାଇକ୍ରେ ଯାଉଥାଏ, ପ୍ରଭୁଙ୍କ ଲକେଟ୍ ମୋ ଗଳାରେ ଥାଏ। ହଠାତ୍ କୁକୁର ଗୋଟେ ମୋ ବାଇକ୍ ଭିତରେ ପଶିଗଲା। କିନ୍ତୁ ବାଇକ୍ ମୋର ଛିଡ଼ା ହେଇଛି, କୁକୁର ଏକର ହେକର ପାର। ଲୋକ ଦେଖିକି ଆଶ୍ଚର୍ଯ୍ୟ ଯେ କ'ଣ ହେଲା। କୁକୁର କିନ୍ତୁ ପାର ହେଇଗଲା, କିନ୍ତୁ ବାଇକ୍ ଯେମିତି ସେମିତି ଛିଡ଼ା ହେଇଛି, ଲୋକ ବି ସେମିତି ସେମିତି ଅଛି। ଇଏ ହେଲା ଦ୍ୱିତୀୟ ଅନୁଭୂତି। ତୃତୀୟ ଅନୁଭୂତି, ସେଇ ବାଇକ୍ରେ ମୁଁ ଯାଉଥିଲି, ପଡ଼ିଗଲି। ପ୍ରଭୁଙ୍କ ନାଁ ଧରିଛି, ଏମିତି ଯେମିତି ସାଷ୍ଟାଙ୍ଗ ପ୍ରଣିପାତ କଲା ଭଳିଆ ମୁଁ ପଡ଼ିଯାଇଛି, କିନ୍ତୁ ପ୍ରଭୁଙ୍କ ନାଁ ଧରିଛି, ମୋର କିଛି ବି କ୍ଷତି ହେଇନି। ଗାଡ଼ି ପଡ଼ିକି ଭାଙ୍ଗିଗଲା, ଅଥଚ ମୋର କିଛି ବି କ୍ଷତି ହେଇନି। ଏଇ ହେଉଛି ପ୍ରଭୁଙ୍କର ମୋର। ତାପରେ 2013 ମସିହା ଏପ୍ରିଲ ମାସ ପଣା ସଂକ୍ରାନ୍ତି ଦିନ ମୋତେ କହିଲେ, ନାଇଁ ଯିବା ଆଶ୍ରମ ଯିବା। ମୁଁ କହିଲି ଠିକ୍ ଅଛି, ଆଶ୍ରମ ଯିବା। କିନ୍ତୁ ମୁଁ ସେତେବେଳେ ଚାଲିପାରୁନଥାଏ, ଏଞ୍ଜିଓଗ୍ରାଫ ହୋଇଥାଏ, ମୁଁ ଚାଲିପାରୁନଥାଏ। ସେଇ ଆଶ୍ରମ ଆସିଥିଲୁ। ମନରେ କିନ୍ତୁ ବହୁତ ଆଶା ଥିଲା ଯେ ଆଜି ପ୍ରଭୁଙ୍କର କିଛି ଅଲୌକିକ ଲୀଳା ଦେଖିବି। ମନରେ ବହୁତ ଆଶା ଥିଲା, କିନ୍ତୁ ମୋ ଆଶା ହିଁ ସଫଳ ହିଁ ହେଇଥିଲା। ମୁଁ ଆସିକି ଦେଖିଲି ପ୍ରଭୁଙ୍କର ଅଲୌକିକ ଲୀଳା ହେଇଥିଲା, ବିଭୂତି ଲୀଳା। ସେଇଦିନ ମୁଁ ଜାଣିଲି ଯେ ପ୍ରଭୁ କ'ଣ, ଆମେ କ'ଣ। କିନ୍ତୁ ପ୍ରଭୁଙ୍କୁ ଯେଉଁମାନେ ଏତେ ପ୍ରକାର କୁତ୍ସାରଟନା କରି କହିଛନ୍ତି, କେବେ ବି ସେମାନେ କ୍ଷାନ୍ତ ପାଇବେ ନାହିଁ। ଆଉ ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି। ଯେତେବେଳେ ବି ଯାହା ଭାବିଛି, ସେଇଆ ହିଁ ହେଇଛି। ଏବେ ଜୁନ୍ 11 ତାରିଖ 2020 ମସିହା ଗୁରୁବାର ଏମିତି ବସିଥାଉ, ମୁଁ କହିଲି ପ୍ରଭୁଙ୍କର କାହିଁ କିଛି ଲୀଳା ହେଉନି, ପ୍ରଭୁ କିଛି ଲୀଳା ହେଲେ ଦେଖାଅ। ସେଇଦିନ ହିଁ ଆମ ଘରେ ଠାକୁର ଘରେ ବିଭୂତି ଲୀଳା କରିଥିଲେ 2011 ଜୁନ୍ ମାସ 11 ତାରିଖ ଦିନ। ଗୁରୁ ପୂର୍ଣ୍ଣିମା ଦିନ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ। ଆଳତି ଦିଆ ସରିଲା, କିନ୍ତୁ ପ୍ରଭୁଙ୍କର ଲୀଳା କିଛି ହେଇନି। ମନେ ମନେ ବହୁତ ଦୁଃଖ ହେଲା ଯେ ପ୍ରଭୁ ଏତେ କଲୁ, କିନ୍ତୁ ପ୍ରଭୁଙ୍କର ଲୀଳା ଟିକେ ଦେଖିପାରିଲୁନି। ଯେବେ ବି ଘରେ ସତ୍ସଙ୍ଗ ହୁଏ, ଯାହା ହୁଏ, ପ୍ରଭୁଙ୍କର ଲୀଳା ହିଁ ହେଇଥାଏ। କିନ୍ତୁ ସେଇଦିନ ପ୍ରଭୁ ଅବିର ଲୀଳା ହିଁ କରିଥିଲେ ଗୁରୁ ପୂର୍ଣ୍ଣିମା ଦିନ। ଇଏ ଗଲା, କିନ୍ତୁ ପ୍ରଭୁ ଆମର ଘରେ 2 ମାସ 10 ଦିନ କାଳ ଲୀଳା ରଚନା କରିଥିଲେ। ଆଉ ଅଧିକ ବା କ'ଣ କହିବି, ମୋ ପ୍ରଭୁ ମହତ୍ଵ କେହି ନାହାନ୍ତି। ମୋ ପ୍ରଭୁ ହେଉଛନ୍ତି ଦୁନିଆର ସବୁଠାରୁ ବଡ଼ ଠାକୁର। ତାଙ୍କୁ ହିଁ ମୋର କୋଟି କୋଟି ପ୍ରଣାମ।